ଭାରତ ଉପରେ ଟାରିଫ ନା ଆମେରିକୀୟଙ୍କ ଉପରେ ଟ୍ୟାକ୍ସ? ଭାରତ ଉପରେ ଟାରିଫ ବୃଦ୍ଧି କାହା ସପକ୍ଷରେ? କାରଣ ଆମେରିକୀୟଙ୍କୁ ଗଣିବାକୁ ପଡୁଛି ଭାରୀ ଟ୍ୟାକ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲାଗୁ କରାଯାଇଥିବା ଭାରୀ ଶୁଳ୍କକୁ ଆମେରିକା ସଂସଦରେ ଭାରୀ ବିରୋଧର ସାମ୍ନା ହେବାକୁ ପଡୁଛି। ଆମେରିକାର ସାଂସଦମାନେ ଭାରତ ଉପରେ ଟାରିଫକୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି କହି ଏହାକୁ ହଟାଇବାକୁ ଦାବି କରୁଛନ୍ତି। ଏନେଇ ସାଂସଦମାନେ ସଂସଦରେ ଏକ ପ୍ରସ୍ତାବ ବି ଆଣିଛନ୍ତି। ଭାରତ ଉପରେ ଲାଗିଥିବା ମୋଟା ଶୁଳ୍କ ଆମେରିକା ସଂସଦରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ସାଂସଦମାନେ ଏହି ଶୁଳ୍କକୁ ବେଆଇନ ଓ ଆମେରିକୀୟ ସ୍ୱାର୍ଥ ବିରୋଧୀ ବୋଲି କହିଛନ୍ତି, କାରଣ ଏହା ମୂଳତଃ ଆମେରିକୀୟମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଏକ ଅତିରିକ୍ତ ଶୁଳ୍କ। ତେବେ ଟ୍ରମ୍ପ ଅଗଷ୍ଟ 1 ତାରିଖରେ ଭାରତ ଉପରେ ପ୍ରଥମେ 25% ଶୁଳ୍କ ଲାଗୁ କରିଥିଲେ। ପରେ ଅଗଷ୍ଟ 27 ତାରିଖରେ ଟ୍ରମ୍ପ ପ୍ରଶାସନ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଆଉ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଥିଲା। ଏହାକୁ ମିଶାଇ ମୋଟ 50% ଶୁଳ୍କ ଗଣିଥିଲା ଭାରତ। ଆମେରିକା ରାଷ୍ଟ୍ରପତି ଯୁକ୍ତି ଦେଇଥିଲେ ଯେ ଭାରତ ଏବେ ରୁଷୀୟ ତେଲ କିଣୁଛି। ଏଭଳି କରି ୟୁକ୍ରେନ୍ ସହ ଯୁଦ୍ଧ କରିବାକୁ ଭାରତ ରୁଷକୁ ପାଣ୍ଠି ଯୋଗାଉଛି। ତେବେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଶୁଳ୍କ ନୀତି କାର୍ଯ୍ୟକାରୀ କରିବା ପାଇଁ International Emergency Economic Powers Act ବା ଆଇଇଇପିଏର ବ୍ୟବହାର କରିଥିଲେ, ଯାହାର ପରିଣାମରେ ଭାରତ ଆମେରିକା ସମ୍ପର୍କ ଖରାପ ହୋଇଥିଲା। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଆମେରିକୀୟ, ଯେଉଁଥିପାଇଁ ଭାରତ ଉପରେ ଶୁଳ୍କ ବୃଦ୍ଧି ଆଜି ଆମେରିକା ସଂସଦର ମୁଖ୍ୟ ପ୍ରସଙ୍ଗ ପାଲଟିଛି। Bureau report, Argus digital.